Welcome to my new video. ଆଜି ହେଉଛି ଡେ ନମ୍ବର 8। ଏହି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଆପଣଙ୍କୁ ବାଇସେପ୍ ୱାର୍କଆଉଟ୍ କରିବା ଦେଖେଇବି। ଏସବୁ ୱାର୍କଆଉଟ୍ ମୁଁ ଆପଣଙ୍କୁ କରୁଛି କ'ଣ ପାଇଁ ନା ମୁଁ କେମିତି କେଉଁଭଳି ଭାବରେ ୱିଥାଉଟ୍ ଏନି ଜିମ୍ରେ ମୁଁ ଆପଣଙ୍କୁ ଗୋଟେ ଭଲ ଫିଟ୍ ଫିଜିକ୍ କରି ଦେଖାଇବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଯଦି ଆପଣ ମଧ୍ୟ ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି କେବଳ ହୋମ୍ ୱାର୍କଆଉଟ୍ରେ, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସନ୍ତି। ମୋ ଭିଡ଼ିଓକୁ ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ଫଲୋ କରନ୍ତୁ, ନିଜକୁ ନିଜେ ଫିଟ୍ ରଖନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ।
ଆଜିର ଦିନ ମୁଁ ପ୍ରଥମେ ରନିଂରୁ ହିଁ କମ୍ପ୍ଲିଟ୍ ଷ୍ଟାର୍ଟ କରୁଛି। ରନିଂ ମୁଁ କମ୍ପ୍ଲିଟଲି ରୋଡ଼ ରନିଂ ହିଁ କରୁଛି। ରୋଡ଼ ରନିଂ ମାନେ ଅଲମୋଷ୍ଟ ଗୋଟେ 5 କିଲୋମିଟର ରନିଂ କରିବି। ଯଦି ଆପଣ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଷ୍ଟେପ୍ସ ଆପଣ ଫଲୋ କରନ୍ତୁ। ପ୍ରଥମ ଷ୍ଟେପ୍ସ ହେଉଛି କ'ଣ? ରନିଂ।
ଫ୍ରେଣ୍ଡସ୍, ଏବେ ମୁଁ ରନିଂ କମ୍ପ୍ଲିଟ୍ କରୁଛି। ରନିଂ ଅଲମୋଷ୍ଟ ଗୋଟେ 30 to 35 minute କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହୋମ୍ ୱାର୍କଆଉଟ୍ରେ ମୁଁ କ'ଣ କ'ଣ କରୁଛି, ଆପଣଙ୍କୁ ଭେରି ସିମ୍ପଲ୍ ୱେରେ ଦେଖେଇବି। ପ୍ରଥମେ ମୁଁ ସ୍କିପିଂ କରିବି। ସ୍କିପିଂ ପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି ଏବଂ କରିକି ମଧ୍ୟ ଦେଖେଇବି। ଦେଖନ୍ତୁ, ନିଜକୁ ନିଜେ ଏହାକୁ ଫିଟ୍ ରଖିବା ପାଇଁ ଫଲୋ କରନ୍ତୁ। ଆପଣଙ୍କୁ ମୋର ହୋମ୍ ୱାର୍କଆଉଟ୍ କରି ଦେଖାଉଛି। ଯଦି ଆପଣ ହୋମ୍ ୱାର୍କଆଉଟ୍ରେ ଦଣ୍ଡ ବୈଠକ ନ ଏଡ଼୍ କରିପାରିବେ, ତାହେଲେ ନିଜର ହୋମ୍ ୱାର୍କଆଉଟ୍ ସବୁବେଳେ 50% ହିଁ କମ୍ପ୍ଲିଟ୍ ରହିବ। ମୁଁ ଏବେ ଯେମିତି ମୋର ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି, ଜଣେ କେମିତି ମାନେ ହୋମ୍ ୱାର୍କଆଉଟ୍ରେ ନିଜକୁ ନିଜେ ଫିଟ୍ ରଖିପାରୁଛି, ସେଇ ହିସାବରେ ମୁଁ ଆପଣଙ୍କୁ ଦଣ୍ଡ ବୈଠକ ମଧ୍ୟ କରିବାର ଦେଖେଇବି। ଏବେ ଭେରି ଇଜି ଷ୍ଟେପ୍ସ ଦେଖେଇବି। ଦଣ୍ଡ କଲେ କ'ଣ ହେବ ନା ଆମର ଉପର ବଡ଼ି ସବୁ ଟ୍ରେନ୍ ହେବ। ବୈଠକ କଲେ କ'ଣ ହେବ? ଆମର ତଳର ଯେତିକି ପାର୍ଟ ସବୁକିଛି ଟ୍ରେନ୍ ହେବ। ଏଇଟା ଆପଣ ଦେଖନ୍ତୁ, ନିଜର ଫିଟନେସ୍ ଜର୍ଣ୍ଣିରେ ମଧ୍ୟ ଆଟଲିଷ୍ଟ 10ରୁ 15 ଏହାକୁ ଏଡ଼୍ କରନ୍ତୁ। ଯଦି ଆପଣ ଧୀରେ ଧୀରେ ଷ୍ଟାର୍ଟ କରିବେ, ତାହେଲେ ଏହାର ମଧ୍ୟ ବହୁତ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ଦଣ୍ଡ ବୈଠକ କରିବା ଦେଖାଉଛି।
ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ମୋର ବାଇସେପ୍ ୱାର୍କଆଉଟ୍ କରିବା ଦେଖେଇବି। ଏଇଟା ମଧ୍ୟ ଭେରି ସିମ୍ପଲ୍ ୱେରେ ଆପଣଙ୍କୁ କରି ଦେଖେଇବି। ଯଦି ଆପଣ ଦେଖିବେ, ନିଜେ ମଧ୍ୟ ଘରେ ଏହାକୁ କରିପାରିବେ। ମୁଁ ଯେଉଁଟା ବି କରିବି, ସେଇଟା ମାନେ 15 15 ଦୁଇଟା ଲାଗେ ସେଠି ହିଁ ମୁଁ କରିବି। ଫ୍ରେଣ୍ଡସ୍, ଏବେ ମୁଁ ଆଜିର ବେସିକ୍ ୱାର୍କଆଉଟ୍ ସହିତ ମୁଁ ବାଇସେପ୍ ୱାର୍କଆଉଟ୍ ମଧ୍ୟ ଆପଣଙ୍କୁ ଭେରି ଇଜି ଷ୍ଟେପ୍ସରେ କରି ଦେଖେଇଛି ସିମ୍ପଲ୍ ୱେରେ। ଯଦି ଆପଣ ନିଜର ଫିଟନେସ୍ ଜର୍ଣ୍ଣି ହୋମ୍ ୱାର୍କଆଉଟ୍ରେ ଷ୍ଟାର୍ଟ କରିକି ନେକ୍ସଟ ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଏଭ୍ରି ଏକ୍ସରସାଇଜ୍ ଆପଣ ଫଲୋ କରି ଘରେ ଏହାକୁ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି ରହୁଛି ଏବଂ ମୋ ଭିଡ଼ିଓ ଯଦି କୌଣସି ପ୍ରକାର ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।